ଇରାନରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ମହିଳାଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ତଳେ ଏକ ଖବର ପ୍ରକାଶ ପାଇଥିଲା। ସ୍କୁଲ ବନ୍ଦ କରିବା ପାଇଁ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ଖବର ମିଳିଥିଲା, ଯେଉଁଥିରେ ଅନେକ ଛାତ୍ରୀ ଗୁରୁତର ହୋଇଥିଲେ। ଠିକ୍ ସମାନ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱକୁ ଚାଞ୍ଚଲ୍ୟ କରିଦେଇଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନଭେମ୍ବର ମାସ ପରେ ଇରାନରେ ପ୍ରାୟ ୭୦୦ ଛାତ୍ରୀଙ୍କୁ ବିଷାକ୍ତ ଗ୍ୟାସ୍ ଦିଆଯାଇଛି। ଜାଣିଶୁଣି ଛାତ୍ରୀଙ୍କ ସ୍କୁଲ ବନ୍ଦ କରିବା ପାଇଁ ଏଭଳି କରାଯାଇଥିବା ସୂଚନା। ତେବେ ଏହି ବିଷାକ୍ତ ଗ୍ୟାସ୍ରେ କୌଣସି ଛାତ୍ରୀଙ୍କ ମୃତ୍ୟୁ ହୋଇନାହିଁ ସତ, କିନ୍ତୁ ଅନେକ ଝିଅଙ୍କର ଶ୍ୱାସରୋଗ, ମୁଣ୍ଡ ବୁଲାଇବା, ଆଖିକୁ ଠିକ୍ରେ ଦେଖା ନଯିବା ଭଳି ସମସ୍ୟା ଏବଂ ଶାରୀରିକ ଥକାପଣ ଆଦି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥିଲା। ତେବେ ଏତେ ସବୁ ମଧ୍ୟରେ ବି ଏବେ ଯାଏ ଏହି ଘଟଣା ପଛରେ ଦାୟୀ କିଏ, ତାହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜଣାପଡ଼ିନାହିଁ। ଇରାନରେ ୯୦୦ରୁ ଅଧିକ ସ୍କୁଲ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ଏକ ସୂତ୍ରରୁ ଖବର ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ୫ଟି ସ୍କୁଲକୁ ଟାର୍ଗେଟ କରାଯାଇଥିବା ସୂଚନା ଏବଂ ୬୦ଟି ସ୍କୁଲରେ ୯୦୦ରୁ ଅଧିକ ଛାତ୍ରୀଙ୍କୁ ବିଷ ଦିଆଯାଇଥିବା ଖବର ସାରା ଦେଶକୁ ଦୋହଲାଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଏହି ଘଟଣା ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଆତଙ୍କ ଖେଳାଇବାରେ ଲାଗିଛି। Bureau report, News SN Odia.